ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆସନ୍ତୁ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଧନ ପଳେଇଲାଣି ସ୍କୁଲ, ତାର ଏକ୍ଜାମ୍। ଆଉ ମୁଁ ଭାବିଲି ଆଜି ଗୋଟେ ଭଲ ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଏଇଟା ହେଲା ଚିକେନ୍ ପକୋଡ଼ା। ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବେ ଜାଣିସାରିବେଣି। ଆଉ ଇଚ୍ଛା ହେଲା ଟିକେ ଚିକେନ୍ ପକୋଡ଼ା କରିବା ପାଇଁ, ସେଥିପାଇଁ ମୁଁ ଏଠି ଚିକେନ୍ ଗୁଡ଼ିକ ପୁରା ଛୋଟ ଛୋଟ ପିସ୍ କରିକି ଧୋଇକି ରଖିଦେଇଥିଲି। ଆକ୍ଚୁଆଲି ଆପଣ ଯେତେବେଳେ ବି ଚିକେନ୍ ପକୋଡ଼ା କରିବେ, ତାକୁ ଟିକେ ଛୋଟ ପିସ୍ କରିବେ, ତାକି ସେଥିରେ ସବୁ ମ୍ୟାରିନେଟ୍ ହେଇକି ଛାଣିଲା ପରେ ସେଇଟା ଭଲ ସାଇଜ୍ର ଆସେ। ଆଉ ବଡ଼ ପିସ୍ କରିଦେଲେ ବହୁତ ବଡ଼ ବଡ଼ ଦେଖାଯାଏ। ତ ସେଥିପାଇଁ ମୁଁ ଏଠି ଚିକେନ୍ ଭଲ ଭାବେ ଧୋଇକି ସେଥିରେ ମିଶାଉଛି କର୍ଣ୍ଣଫ୍ଲୋର୍, ମଇଦା ଆଉ ଟିକେ ବେସନ। କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ ଆଉ ବେସନ ମଇଦାର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ତାପରେ ମୁଁ ସେଥିରେ ମିଶାଇଥିଲି ଟିକେ ଫୁଡ଼୍ କଲର୍। ଆକ୍ଚୁଆଲି ଖାଦ୍ୟଟା ଭଲ ଦେଖାଗଲେ ଇଣ୍ଟରେଷ୍ଟ ବଢ଼ିଯାଏ ଖାଇବାକୁ। ଆଉ ଏମିତି ବି ଚିକେନ୍ ପକୋଡ଼ା ହେଉ କି ଯେକୌଣସି ଚିଲି ରେସିପି ହେଉ, ସେଥିରେ ଫୁଡ଼୍ କଲର୍ଟା ନିହାତି ଭାବେ ଦରକାର। ତାପରେ ଏଥିରେ ଟିକେ ହଳଦୀ ଦେଇଥିଲି ଆଉ ଲୁଣ ଆଉ ପକାଇଥିଲି। ଲାଷ୍ଟକୁ ଆପଣ ଯଦି ଚାହିଁବେ, ସେଥିରେ ଚାଇନା ସଲ୍ଟ ଯେଉଁଟା କୁହାଯାଏ, ସେଇଟା ବି ଆପଣ ଆଡ଼୍ କରିପାରିବେ। ଆଉ ଭୃସଙ୍ଗ ପତ୍ର, ଆଉ ଆପଣ ଚାହିଁଲେ ସେଥିରେ ବି ପକାଇ ପାରିବେ ଆମର କସ୍ତୁରୀ ମେଥି, କିନ୍ତୁ ମୁଁ ପକାଇ ନଥିଲି, କେବଳ ଭୃସଙ୍ଗ ପତ୍ର ପକାଇଥିଲି। ଆଉ ଆର ମେନ୍ ପାର୍ଟ ହେଲା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଯେଉଁଟାକି ପୁରା ପେଷ୍ଟ କରିବେନି, ଛେଚା ହିଁ ରଖିବେ ଆଉ ଟିକେ କ୍ୱାଣ୍ଟିଟି ବହୁତ ଦେବେ। ତ ଦେଇକି ତାକୁ ଭଲ ଭାବେ ମୁଁ ଗୋଳେଇଥିଲି। ତ ହାତରେ ଗୋଳେଇ ନଥିଲି, ହାତ ପୋଡ଼ିବ ବୋଲି ହଜବେଣ୍ଡ ଗୋଳେଇ ଦେଇଥିଲେ ଚାମଚରେ। ତ ଆରାମସେ ଗୋଳେଇବେ, ପାଣି ଜମା ବି ଦେବେନି, କାରଣ ଚିକେନରୁ ପାଣି ହିଁ ବାହାରିବ। ପାଣି ଦେବେନି, ପଛରେ ପୁଣି ଅଣ୍ଡା ପଡ଼ିବାର ଅଛି ଆଉ ସୋୟା ସସ୍ ପଡ଼ିବାର ଅଛି। ତ ଏମିତି ହିଁ ଆସ୍ତେ ଆସ୍ତେ ଗୋଳେଇବେ, ଯେମିତି ଟିକେ ଗୋଳେଇ ହେଇଯିବ। ତାପରେ ମୁଁ ସେଥିରେ ଦେଇଥିଲି ଟିକେ ସୋୟା ସସ୍। ସୋୟା ସସ୍ଟା ଦେଲେ ତା'ର ଫ୍ଲେଭର୍ ନିହାତି ଭାବେ ବହୁତ ଟେଷ୍ଟି ଲାଗେ। ଆପଣମାନେ ପକୋଡ଼ା କଲେ ସୋୟା ସସ୍ ଥରେ ଦେଇକି ଟ୍ରାଏ କରନ୍ତୁ, ତା ବାସ୍ନା ହିଁ ଗୋଟେ ଅଲଗା ଆସେ ଆଉ କଲର୍ ତ ଜବରଦସ୍ତ ଦେଖାଯାଏ। ତ ପୁରା ମ୍ୟାରିନେଟ୍ ହେଲା ପରେ ମୁଁ ଏଥିରେ ଦେଇଥିଲି ଗୋଟେ ଅଣ୍ଡା। ତ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ସେଥିରେ ଅଣ୍ଡା ପକାଇ ପାରିବେ। ଦେଖନ୍ତୁ, ଏମିତି ମ୍ୟାରିନେଟ୍ କରିକି ମୁଁ ତାକୁ ରଖିଦେଇଥିଲି ଗୋଟେ ଘଣ୍ଟା ଆଉ ତାପରେ ଛାଣିଥିଲି। ତ ଏଠି ତ ଛାଣିବା ବହୁତ ବଢ଼ିଆ ଦେଖାଗଲାଣି। ତ ଚିକେନ୍ ପକୋଡ଼ା ବସୁ ବସୁ ହିଁ ମୋ ପୁଅର ସିଆଡ଼େ ବାହାରିଲାଣି, ମୁଁ ଖାଇବି। ଆଉ ତା'ର ପୁରା ଫେଭରାଇଟ୍, ବହୁତ ଫେଭରାଇଟ୍। ଆଉ ତ ଏପଟେ ଏମିତି ଅଳ୍ପ ଅଳ୍ପ କରିକି ଛାଣିବେ, ବେଶୀ ବହୁତ ପକାଇ ଦେବେନି, କାରଣ ଲାଖିଯିବ। ଅଳ୍ପ ଅଳ୍ପ ପକାଇକି, ମୋର ଏଇଟା ଦୁଇଟା ଷ୍ଟେପ୍ରେ ହେଇଥିଲା। ତ ଆସ୍ତେ ଆସ୍ତେ ଛାଣିବେ। ତ ଆପଣମାନେ ଫ୍ରେଣ୍ଡସ୍ ଯେତେବେଳେ ବି ଚିକେନ୍ ପକୋଡ଼ା କରିବେ, ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ବହୁତ ଟେଷ୍ଟି। ଆଉ ଧିମା ଆଞ୍ଚରେ ହିଁ ରଖିବେ ଗ୍ୟାସ୍କୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ କଲେ ଉପର ପୋଡ଼ିଯିବ କିନ୍ତୁ ଭିତର କଞ୍ଚା ଥିବ। ତ ନନଭେଜଟା ଆକ୍ଚୁଆଲି ଟିକେ କଞ୍ଚା ହେଲେ ସ୍ମେଲ୍ ହୁଏ ଆଉ ଭଲ ଲାଗେନି ଖାଇବାକୁ। ଦେଖନ୍ତୁ, ଏଠି ମୁଁ ଯେତିକି ଦରକାର ସେତିକି ପକାଇଥିଲି, ବେଶୀ ଖୁନ୍ଦିକି ପକାଇ ନଥିଲି। ଆଉ ଏମିତି ପକାଇକି ଆପଣ ଏପଟ ସେପଟ କରିକି ତାକୁ ଛାଣିବେ। ଭଲ ଭାବେ ଛାଣି ହେଇଗଲା ପରେ, ପୁରା କଡ଼ା ବି କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରହିଲେ କଡ଼ା ହେବନି କିନ୍ତୁ ସିଝିଯିବ। ତ ଛାଣିଲା ପରେ ଆପଣ ତାକୁ ବାହାର କରିକି ସର୍ଭ କରିବେ। ତ ଏମିତି ପ୍ରୋସେସ୍ରେ କରନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ମୁଁ ନିହାତି ଭାବେ କହିବି, ବହୁତ ଭଲ ଲାଗିବ। ଆପଣ ଦୋକାନର ପକୋଡ଼ା ଖାଇବା ଭୁଲିଯିବେ ଆଉ ଛୁଆମାନେ ବି ସବୁବେଳେ କହିବେ ଘରେ ହିଁ ବନାଅ, କାରଣ ଆମେ ଦୋକାନରେ ଯେତିକି ଦୁଇ ତିନିଟା ପିସ୍ ମାତ୍ର ଖାଉଛେ, ଗୋଟେ 10 ଟଙ୍କା 12 ଟଙ୍କା ଏମିତି ପିସ୍ ଦେଇକି, ଆପଣମାନେ ସେତିକି ପଇସାରେ ଘରେ ଅଧିକା ଜିନିଷ ବନେଇ ପାରିବେ ଆଉ ଆରାମସେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଏଇ ଛୋଟ ଭିଡ଼ିଓଟା ଆଜି ବନେଇଥିଲି, ତ କେମିତି ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଚିକେନ୍ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ଲୋଭ ଲାଗୁଛି ନା ଖାଇବାକୁ? ତ ଆପଣମାନେ ଘରେ ବନାନ୍ତୁ, ଘର ଜିନିଷ ଖାଆନ୍ତୁ, ଘରେ ନିହାତି ଭାବେ ବନେଇବେ।